ନୋଟିଫିକେସନ୍ଟି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱର, ଠିକ୍ ଅଛି, ଯାହାକି IIT ରହୁଛି ଆପଣଙ୍କର ଭୁବନେଶ୍ୱରରେ ନିଯୁକ୍ତି ଆସୁଛି, ଠିକ୍ ଅଛି। ତ ଆପ୍ଲାଏ ମୋଡ଼୍ ଏଥିରେ ଅନଲାଇନ୍ରେ ରହିବ, କଣ୍ଟ୍ରାଚୁଆଲ୍ ବେସିସ୍ରେ ରହୁଛି, ଠିକ୍ ଅଛି। ତ ଦେଖିପାରୁଥିବେ ଏଠି ଆପଣଙ୍କର ଭ୍ୟାକେନ୍ସି କ'ଣ ଗୁଡ଼ିକ ରହୁଛି, ତ ଦେଖିନେବା। ତ ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ଠିକ୍ ଅଛି। ଦେଖିନେବା କ'ଣ ରହୁଛି ଭ୍ୟାକେନ୍ସି, କ୍ୱାଲିଫିକେସନ୍, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ନମ୍ବର 1 ଦେଖିପାରୁଥିବେ ରେସିଡେଣ୍ଟ ଡକ୍ଟର, ଠିକ୍ ଅଛି। ରେସିଡେଣ୍ଟ ଡକ୍ଟର ପାଇଁ ସର୍ବମୋଟ ରହୁଛି ଗୋଟେ ଭ୍ୟାକେନ୍ସି, ଯାହାର ସାଲାରୀ ମିଳିବ ଆପଣଙ୍କର 80,000 ପର୍ ମନ୍ଥ, ଠିକ୍ ଅଛି। ସେହିପରି ଦେଖନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, ଓକେ। ପ୍ରାଇଭେଟ୍ ସେକ୍ରେଟାରୀ ପାଇଁ ଗୋଟେ vacancy, media and public relation executive ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, ଜୁନିୟର ସିଭିଲ୍ ଇଞ୍ଜିନିୟର ପାଇଁ ରହୁଛି ଦୁଇ ଗୋଟି ଭ୍ୟାକେନ୍ସି, ଠିକ୍ ଅଛି। ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି ଚାରି ଗୋଟି। ତ ଏମିତିକା ଆପଣଙ୍କର ରହୁଛି। ସାଲାରୀ ମଧ୍ୟ ଏଠି ସେ ମେନସନ୍ କରିଦେଇଛନ୍ତି, 40,000 40,000 ରହୁଛି। ବାକି ଆପଣଙ୍କର ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି ଆପଣଙ୍କର 20,000 ପର୍ ମନ୍ଥ ସାଲାରୀ, ଠିକ୍ ଅଛି। ତ ଏବେ ଦେଖିବା କାହା ପାଇଁ କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଓକେ। ଦେଖନ୍ତୁ, ରେସିଡେଣ୍ଟ ଡକ୍ଟର ପାଇଁ ତ ଏଠି MBBS ମାଗିଛି, ଠିକ୍ ଅଛି। MBBS କରିଥିବେ, 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ସେ କହିଛି ଏଠି ଆପଣଙ୍କର ଏଜ୍ ଲିମିଟ୍ ରହିବ 65 ବର୍ଷ ବୟସ, ଠିକ୍ ଅଛି। 2 ନମ୍ବର ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ ରହୁଛି ସିଭିଲ୍ ପାଇଁ। ତ ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, bachelor degree diploma in civil engineering, ଠିକ୍ ଅଛି। ତା ସହିତ ଆପଣଙ୍କର 60% ମାର୍କ ରହୁଛି, ଠିକ୍ ଅଛି, ଇନ୍ ବ୍ୟାଚଲର ଡିଗ୍ରୀ ଡିପ୍ଲୋମା, ଠିକ୍ ଅଛି। ତ ଏଥିରେ ଆପଣଙ୍କର 4 ବର୍ଷ ଏକ୍ସପିରିଏନ୍ସ ଥିବ। ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ, ଯାହାର ଏଜ୍ ଲିମିଟ୍ ରହୁଛି 35 ବର୍ଷ ବୟସ, ଠିକ୍ ଅଛି। ତ ପ୍ରାଇଭେଟ୍ ସେକ୍ରେଟାରୀ ପାଇଁ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ୱିଥ୍ ଦେଖନ୍ତୁ 3ରୁ 5 ବର୍ଷ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଥିବ PAPSରେ, ଠିକ୍ ଅଛି। ତ ଏଠି ବ୍ୟାଚଲର ଡିଗ୍ରୀ କରିଥିବେ, 3ରୁ 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ PAPSରେ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ଦେଖନ୍ତୁ ନଲେଜ୍ ଥିବ MS Word, MS Excel, ଠିକ୍ ଅଛି, ପାୱାର ପଏଣ୍ଟ, ଏମିତି ଆପଣଙ୍କର ନଲେଜ୍ ଥିବ। ଏଜ୍ ଲିମିଟ୍ ହେଉଛି 35 ବର୍ଷ ବୟସ, ଓକେ। ତ ସେମିତି ଦେଖିପାରୁଥିବେ, ମିଡ଼ିଆ ପବ୍ଲିକ୍ ରିଲେସନ୍ ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି। ତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, post graduate degree in mass communication management with 55% mark ମାଗିଛି। 2ରୁ 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଏଜ୍ ଲିମିଟ୍ ହେଉଛି 35 ବର୍ଷ ବୟସ, ଠିକ୍ ଅଛି। ଆଉ ଯାହା ବି କିଛି ପଏଣ୍ଟ ରହୁଛି, ତ ଆପଣମାନେ ଦେଖିନେବେ, ଠିକ୍ ଅଛି। ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର bachelor degree diploma in civil engineering, ଠିକ୍ ଅଛି। 60% ମାର୍କ ରଖାଯାଇଛି। ତ ଏଠି ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ରହିଛି। ଏଜ୍ ଲିମିଟ୍ ରହିବ 35 ବର୍ଷ ବୟସ, ଠିକ୍ ଅଛି। ତ ଦେଖିପାରୁଥିବେ, ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି ଭ୍ୟାକେନ୍ସି, ଠିକ୍ ଅଛି। ତ କ୍ୱାଲିଫିକେସନ୍ ଦେଖନ୍ତୁ, ମାଷ୍ଟର ଡିଗ୍ରୀ ୱିଥ୍ 50% ମାର୍କ ଆଣ୍ଡ ରହିଛି ଦେଖନ୍ତୁ 1ରୁ 2 ବର୍ଷ ଆପଣଙ୍କର ରିଲେଭେଣ୍ଟ ଏକ୍ସପିରିଏନ୍ସ ଥିବ, ଠିକ୍ ଅଛି। ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଟୁ ଆଇରେ କ'ଣ ରହୁଛି? ବ୍ୟାଚଲର ଡିଗ୍ରୀ ୱିଥ୍ 50% ମାର୍କ ରହିଛି ଏନି ଡିସିପ୍ଲିନ୍, ଠିକ୍ ଅଛି। 3ରୁ 5 ବର୍ଷ ଆପଣଙ୍କର ରିଲେଭେଣ୍ଟ ଏକ୍ସପିରିଏନ୍ସ ଥିବ। ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଠି ସେ କହିଛି, ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ, ଆପ୍ଲାଏ କରିପାରିବେ। ତା ସହିତ ଅର୍ରେ ମଧ୍ୟ ରହିଛି ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କରିଥିଲେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଜ୍ ଲିମିଟ୍ ହେଉଛି ଦେଖନ୍ତୁ 35 ବର୍ଷ ବୟସ। ଏମିତିକା ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଆପଣମାନେ ଦେଖିନେବେ, ଓକେ। ଦେଖନ୍ତୁ, ଜେନେରାଲ ଇନଷ୍ଟ୍ରକ୍ସନ୍ ରହିଛି, ଠିକ୍ ଅଛି। ତ ଆପ୍ଲାଏ କରିବେ ଅନଲାଇନ୍ ମୋଡ଼୍ରେ। 21 ଜାନୁଆରୀ 2022ରୁ 4 ଫେବୃଆରୀ 2022 ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଠିକ୍ ଅଛି। ତାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ସେଇଠୁ ଆପ୍ଲାଏ କରିପାରିବେ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଇଠୁ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାର ଅଫିସିଆଲ୍ ୱେବସାଇଟ୍ ଦେଖି ନିଅନ୍ତୁ। ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ ଦେଖୁଛନ୍ତି, ଭିଜିଟ୍ କରିକି ଆପ୍ଲାଏ କରିପାରିବେ, ଠିକ୍ ଅଛି। କିଛି କଥା ନାହିଁ, ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ସେଇଠୁ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଆପ୍ଲାଏ କରିପାରିବେ, ଠିକ୍ ଅଛି।